ଆଜି ଇଡ଼ିରେ ହାଜର ହୋଇପାରନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ। କୋର୍ଟରେ ହାଜର ହେବା ପରେ ଉଭୟଙ୍କୁ ରିମାଣ୍ଡରେ ଆଣିପାରେ ଇଡି। 10 ଦିନ ପାଇଁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ଇଡି। ବର୍ତ୍ତମାନ ସୁଦ୍ଧା ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ଚନ୍ଦନ, ପ୍ରମୋଦ ସ୍ୱାଇଁ ଏମିତି କିଛି ଅନେକ ଜଣଙ୍କୁ ଜେରା କରିସାରିଲାଣି ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟରେ ବ୍ୟବହୃତ କଳା ଟଙ୍କାର ଖିଅ ଖୋଜୁଛି ଇଡି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି। ନିରଦ, ଜଣଙ୍କ ପରେ ଜଣେ ବର୍ତ୍ତମାନ ଇଡିର ଫୋକସ୍ରେ ଅଛନ୍ତି। ଇଡି ସମନ ଜାରି କରୁଛି, ଆସୁଛନ୍ତି, ହାଜର ହେଉଛନ୍ତି, ଜେରା ହେଉଛନ୍ତି। ତେବେ ଆଜି ଅର୍ଚ୍ଚନା, ଜଗବନ୍ଧୁ ସେମାନଙ୍କର ହାଜର ନେଇ ଚର୍ଚ୍ଚା କ'ଣ ରହୁଛି, ଏ ସମ୍ପର୍କରେ ସୂଚନା?
ଦେଖନ୍ତୁ, ଇଡି ପକ୍ଷରୁ ଯୋଉ ପ୍ରଡକ୍ସନ ରିମାଣ୍ଡ ଦିଆଯାଇଥିଲା, ହାଜିରା ରିମାଣ୍ଡ, ଆଜି ଆଶା କରାଯାଉଛି ଯେ କୋର୍ଟ ତାଙ୍କୁ ପ୍ରଡକ୍ସନ ରିମାଣ୍ଡରେ କୋର୍ଟରେ ହାଜର କରାଇବେ। କୋର୍ଟରେ ହାଜର କରାଇବା ପରେ ତାଙ୍କୁ ଇଡି ରିମାଣ୍ଡ ମାଗିବ, ବିଧିବଦ୍ଧ ରିମାଣ୍ଡ ମାଗିବ, 10 ଦିନ ପାଇଁ ରିମାଣ୍ଡ ମାଗିବ ବୋଲି ଯାହା ଆଶା କରାଯାଉଛି। ଏବଂ ରିମାଣ୍ଡରେ ଆଣିବା ପରେ ଜଗବନ୍ଧୁ ଓ ଅର୍ଚ୍ଚନାଙ୍କର ଯୋଉ ରହିଛି ସାମ୍ରାଜ୍ୟ ରହିଛି, ତାହା କିଭଳି ସେ ପ୍ରତିଷ୍ଠା କଲେ, କାରଣ 2017 ମସିହାରୁ ଯେଉଁମାନେ ଭଡା ଘରେ ରହୁଥିଲେ, ମାତ୍ର 4 ବର୍ଷ ଭିତରେ କିଭଳି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାନା ହାସଲ କଲେ, ସେଥିପାଇଁ ଇଡି ତାର ଛାନଭିନ ଜାରି ରଖିଛି। ଏଥିପାଇଁ ପ୍ରାୟ 6ରୁ 7 ଜଣଙ୍କୁ ପଚରାଉଚରା କରିସାରିଛି, ଯେଉଁମାନେ ଏ ମାମଲାରେ ସମ୍ପୃକ୍ତ ଥିଲେ। ଆହୁରି ମଧ୍ୟ ଅନେକ ତାଲିକା କରାଯାଇଛି। ତାଲିକା ଭିତରେ ଅନେକ ଲୋକ ଅଛନ୍ତି। ତାଙ୍କର ସମ୍ପୃକ୍ତି ଏଷ୍ଟାବ୍ଲିଶ ହେଲା ପରେ ସେମାନଙ୍କୁ ଡକାଯିବ ଏବଂ ଯଦି ଯୋଉ ତଥ୍ୟ ଦେଇଛନ୍ତି ଚନ୍ଦନ, ପ୍ରମୋଦ ସ୍ୱାଇଁ ଏବଂ ତା ସହିତ ଯୋଉ ରହିଛନ୍ତି ଅକ୍ଷୟ ପରିଜା ଏବଂ ଶେଷରେ ଯୋଉ ମୋହରା ଥିଲେ ଶ୍ରଦ୍ଧାଞ୍ଜଳି, ସେ ମଧ୍ୟ ଯୋଉ ତଥ୍ୟ ଦେଇଛନ୍ତି, ସେ ତଥ୍ୟକୁ ଆଧାର କରି ଇଡି ତାର ତରିକା ବଦଳେଇଛି। ଇଡିର ଯିଏ ଅଧିକାରୀ ଯାଇଥିଲେ ଦିଲ୍ଲୀ, ସେମାନେ ଆଜି ଫେରିଛନ୍ତି ଏବଂ ଫେରିବା ପରେ ଏଇ ଯୋଉ ଘଟଣା ଆଉ ଟିକେ ତ୍ୱରାନ୍ୱିତ ହେବ ଏବଂ ଅର୍ଚ୍ଚନାଙ୍କର ଯୋଉ ନାଗପାଶରେ ଯୋଉମାନେ ପଡିଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ ଇଡି।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନିରଦ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କ ଠାରୁ ପ୍ରତି ବୁଲେଟିନରେ ଅପଡେଟ୍ ନିଆଯିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।